ସେ ଆସିଥିଲେ ଆମ ଭାଇଙ୍କ ଶ୍ୱଶୁର ଘର, ସୁନୁ ଭାଇଙ୍କର ଶ୍ୱଶୁର ହେବେ, ତାଙ୍କ ଘର ହେଉଛି ବାଙ୍କି। ସେ ଆସିଥିଲେ କାଲି ଝିଅ ଘରଠିକି, ରାତି 7ଟା ବେଳେ ଆସିକି ପହଞ୍ଚିଲେ ଏଠି। ସକାଳୁ ଆଜି ଗାଧେଇ ଯାଇଛନ୍ତି ଆମ କଚେରୀ କୋର୍ଟ ପାଖ ପୋଖରୀକୁ। ପୋଖରୀକି ଯିବା ଭିତରେ ସେଇ ପାହାଚ ଉପରେ ଗୋଡ଼ ଖସି ଯାଇଛି, ତେଣୁ ପୋଖରୀ ଭିତରକୁ ପଶି ଯାଇଛନ୍ତି, ବୁଡ଼ିକି ସେଠି ମରିଯାଇ ଦଳ ଭିତରେ ପଶି ଯାଇଛନ୍ତି, ବୁଡ଼ି ଯାଇଛନ୍ତି। ସେ ସକାଳୁ ଆମେ ଯାଉଛୁ ଗାଧେଇ ସବୁ ଏଠିକି, ଇଏ ବି ଯାଆନ୍ତି ଗାଧେଇ। ଗାଧେଇ ଯିବା ଭିତରେ ଆମେ ଝାଡ଼ା ବସିକି ଗାଧେଇକି ଆମେ ଆସିଲା ପରେ ଆମେ ଘରକୁ, ମୋ ସାନ ଭାଇ ଘରକୁ ଯାଇଛି। ଘରୁ ଆସିକି ଖବର କଲେ ଯେ ସେ ଆମ ସାହି ପୋଖରୀ ପାଖର ଗଡ଼ ଭିତରେ ସାହି। ସେ ପିଲା ଆସିକି ଆମ ସାନ ଭାଇକି ଡାକିଲେ, ଜିତୁନା ଆଇଲୁ, ତମ ସାହିର କି ଗୋଟେ ବୁଢ଼ା ଲୋକ ଜଣେ ପଡ଼ିଯାଇଛନ୍ତି। ସେ ଦେଖିଲା ବେଳକୁ ସୁନୁ ଭାଇ ଶ୍ୱଶୁର। ଆଉ କଣ, ଯାଇକି ପାଣିରୁ ଆମେ ଟେକିକି ସବୁ ଆଣିକି ତାପରେ ଫୋନ କଲୁ ମେଡିକାଲକୁ, ଆମ୍ବୁଲାନ୍ସ ଗଲା। ଆମ୍ବୁଲାନ୍ସ ଗଲା ପରେ ତାଙ୍କୁ ଟେକିକି ଆଣିକି ମେଡିକାଲ ଧରିକି ଆସିଲୁ। ଆଉ ନାଇଁ, ମୃତ ଡାକ୍ତରଙ୍କୁ ଯେତେ ଆଣିକି ଦେଖେଇଲୁ, ଡାକ୍ତର କହିଲେ ଯେ ଡେଥ୍ ହେଇଯାଇଛି। ଆଉ ବୟସ ତାଙ୍କର 88 ବର୍ଷ। ଆଉ।